ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଇଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେ। ପହଲା ଶୁନମା ମୁଖିଆ ଖବର। ଏତକର ପାଏନ୍ ପ୍ରଦୂଷଣ ଲାଗି ମ୍ୟୁନିସିପାଲ କମିଶନର ହେବେ ଦାୟୀ ଆର୍ ତାଙ୍କୁ ଦଣ୍ଡିତ କରାଯିବା ବୋଲି ସୁପ୍ରିମକୋର୍ଟ ଦେଇଛନ୍ ରାୟ। ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ ବିଦେଶର କେନ୍ସି ମ୍ୟୁଜିୟମ ଠାନୁ କମ୍ ନୁହେସେ। କାନ୍ଥିମାନେ କଥା କହୁଛନ୍ ଇତିହାସ, ସଂସ୍କୃତି ଆର୍ ପରମ୍ପରାର। ବଲାଙ୍ଗୀର ଜିଲ୍ଲା ଲୁଇସିଆନେ ପଟା ଦେଇକରି ଜମି ଚିହ୍ନଟ ନାଇଁ କରବାର ତହସିଲ ଅଫିସ ବାଲେ। ତହସିଲ ଅଫିସ ଘେରାଉ କଲେ ପଟାଧାରୀ। ଆର୍ ବୌଦ୍ଧ ଜିଲ୍ଲାନେ ନାଇଁ ଖୁଲେ ରୁଆ ମଣ୍ଡି, ଚିନ୍ତା ଥି ଚାଷୀ। ଏତକର ପାଏନ୍ ପ୍ରଦୂଷଣ ଲାଗି ମ୍ୟୁନିସିପାଲ କମିଶନର ମାନଙ୍କୁ ଦୋଷୀ କରାଯିବା ଆର୍ ଦଣ୍ଡ ଗଲେ ଦିଆଯିବା। ସେମାନଙ୍କର ଅକ୍ତିଆର ନେଇ ଥିବାର ଯଦି କେନ୍ସି ଠାନର ପ୍ରାକୃତିକ ପାଏନ୍ ସମ୍ପଦ ପ୍ରଦୂଷିତ ହେବା ବେଲେ ପ୍ରଦୂଷଣ ନିୟନ୍ତ୍ରଣ ଆର୍ ନିବାରଣ ଆଇନ ଅଧୀନ ଥି ସେମାନଙ୍କୁ ଦଣ୍ଡିତ କରାଯାଇପାରେ ବୋଲି ସୁପ୍ରିମକୋର୍ଟ କହିଛନ୍। ନଏଦ, ବନ୍ଧ କି କେନ୍ସି ବିଲ୍ ପ୍ରାକୃତିକ ପାଏନ୍ ସମ୍ପଦ କେ ମ୍ୟୁନିସିପାଲିଟି କି ମହାନଗର ତାକର ଜଗଡ଼ା କଚଡ଼ା ଛାଡ଼ଲେ ଦଣ୍ଡିତ ହେବେ। ଏତକର ମ୍ୟୁନିସିପାଲିଟି ଆର୍ ମହାନଗର କେ ଗୋଟେ ଗୋଟେ କମ୍ପାନୀ ବୋଲି ଗନା ହେବା ଆର୍ ତାର ସର୍ବେ ସର୍ବା କମିଶନର ମାନେ ଇନର ପ୍ରଦୂଷଣର ଉତ୍ତରଦାୟୀ ହେବେ। ବେଙ୍ଗାଲୁରୁନେ କେତେ ଜଣ ବରିଷ୍ଠ କର୍ମଚାରୀ ମାନଙ୍କର ଉପରେ ଇ ବାବଦ ଥି ସୁପ୍ରିମକୋର୍ଟ ରାୟ ଗଲେ ଦେଇ ସାରିଛନ୍। ତ ଚାଲୁନ୍ ଶୁନମା ଇ ବାବଦ ଥି ସମ୍ବଲପୁରର ଜଣେ ସଚେତନ ନାଗରିକ ଆର୍ ପୂର୍ବତନ SDA chairman Jayabrata ଦେ କାଣା କହୁଛନ୍।
ମାନ୍ୟବର ସୁପ୍ରିମକୋର୍ଟ ଜଳାଶୟ ପ୍ରଦୂଷଣ ଉପରେ ଯେନ୍ ନିଷ୍ପତ୍ତି ଶୁଣେଇଛନ୍, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଏ। ତାର କାରଣ ଆଜି ଜଳାଶୟ ମାନଙ୍କର ଯେନ୍ ଅବସ୍ଥା ଅଛି, ନଦୀ, ନାଳା, ବନ୍ଧ ଏଥିରେ ଯେନ୍ ପ୍ରକାର ପ୍ରଦୂଷଣ ଫେଲୁଛେ, ସେଥିରେ ଆଗାମୀ ପିଢ଼ି ଲାଗି ଆମେ ସଙ୍କଟ ତିଆରି କରିକିରି ଯାଉଛୁ ଏବଂ ସମସ୍ତଙ୍କର ଦାୟିତ୍ୱ ନିଶ୍ଚିତ ହେବାର କଥା, ନିର୍ଦ୍ଧାରିତ ହେବାର କଥା, ନିର୍ଦ୍ଦିଷ୍ଟ ହେବାର କଥା। କମିଶନରଙ୍କର ଦାୟିତ୍ୱ ଅଛି କି ଜଳାଶୟ ପ୍ରଦୂଷଣ ନାଇଁ ହେବାର କଥା, ସେଟା ନଦୀ ହଉ କି ନାଲା ହଉ କି ଜଳାଶୟ ହଉ। ଏବଂ ଯଦି ଆମେ ସମ୍ବଲପୁର କ୍ଷେତ୍ରରେ ଦେଖମା ତ ମହାନଦୀର ପାଣି ଆଜି ପିଇବାର ଯୋଗ୍ୟ ତ ଦୂରର କଥା, ଗାଧବାର ଯୋଗ୍ୟ ବି ନାହିଁ। ସେଥିରେ ହିଣ୍ଡାଲକୋର ଶିଳ୍ପ ବର୍ଜ୍ୟବସ୍ତୁ, ମେଡିକାଲର ବର୍ଜ୍ୟବସ୍ତୁ ଏବଂ ଘରର ବର୍ଜ୍ୟବସ୍ତୁ ସେଥିରେ ଯାଉଛି। ଏବଂ 2000 ମସିହାରୁ ମୁଇଁ ପ୍ରସ୍ତାବ ଦେଇ ଆସୁଛେ ଯେ ଧୋବିଜୋର ନାଲା, ଟାଙ୍ଗନା ନାଲା ଓ ମନ୍ଦଲିଆ ନାଲାର ଆମେ କଂକ୍ରିଟ କରବାର କଥା, ପୁରା କଭର ଡ୍ରେନ୍ କରବାର କଥା। ଏବଂ ତିନିଟା ଜାଗାରେ, ମନ୍ଦଲିଆରେ, ବାଲିବନ୍ଧାରେ ଆଉ ବିନାଖଡ଼ିରେ, ତିନିଟା ଜାଗାରେ ମଡୁଲାର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବାର କଥା, ଯେନ୍ ପାଣି କି ସେ ଜାଗାରେ ଫିଲ୍ଟର ହେଇକି ମହାନଦୀ କେ ଯିବା। ମହାନଦୀ ଆକ୍ସନ ପ୍ଲାନ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେବାର କଥା କମିଶନର ଏବଂ ଜିଲ୍ଲାପାଳ ଉଭୟ। କିନ୍ତୁ ଦୁର୍ଭାଗ୍ୟର କଥା କି ଜିଲ୍ଲା ପ୍ରଶାସନ, ମହାନଗର ପ୍ରଶାସନ ଇଏ ସମସ୍ତେ ମିଶିକିରି ପାଣିର ଯେନ୍ ପ୍ରଦୂଷଣ ହଉଛେ ତାକୁ ଅଟକାବାର ଲାଗି କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେବା। ତ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଅର୍ଡର ଦେଇଛନ୍, ସେ ଅର୍ଡର ସମ୍ବଲପୁର ଲାଗି ବହୁତ ହି ଲାଭଜନକ ହେଲା, ଇନର ଲୋକଙ୍କର ଲାଗି, ଆଗାମୀ ପିଢିର ଲାଗି ଇଏ କାମ ଦବା। କାରଣ ଏମାନଙ୍କୁ ଲଗାମ ଦବାର ଲାଗି ଅନ୍ୟ କୌଣସି ବ୍ୟବସ୍ଥା ନାଇଁ ଥିଲା। ଏବଂ 6 ବରଷ ଧରିକିରି ଆମର ଇନ ମହାନଗର ନିଗମ ଯେହେତୁ ଜନପ୍ରତିନିଧି ଶୂନ୍ୟ ହେଇକି ଅଛେ, ସେଥିର୍ ଲାଗି ଅମଲାତନ୍ତ୍ର ଆମର ଉପରେ ରାଜ କରୁଛନ୍। ଇନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକ୍ରିୟାକରଣ ବ୍ୟବସ୍ଥା ନାଇନ। ଏଇ ଜାଗାରେ ଯେତେ ମଇଳା ଅଛି ସବୁ ଡମ୍ପ କରୁଛନ୍ ମହାନଦୀରେ, ବିଭିନ୍ନ ନାଲା ନର୍ଦ୍ଦମାରେ, ଆଉ ସେଥିରେ ଅଲ୍ଟିମେଟଲି ମହାନଦୀ ପ୍ରତି ପ୍ରଦୂଷିତ ହଉଛେ। ଆଉ ଯେନ୍ଟା କି ଆମର ଜୀବନ ରେଖା ମହାନଦୀ, ତାକୁ ବଞ୍ଚାବାର ଲାଗି ଇଏ ବହୁତ ହି ବଡ ପଦକ୍ଷେପ ହେବା। ସୁପ୍ରିମକୋର୍ଟଙ୍କର ଇଏ ନିଷ୍ପତ୍ତି ଆମର ଲାଗି ବହୁତ ହି ଲାଭଦାୟକ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲକେ ଦେଖିଲେ ଉସତ ଥି ପେଟ ପୁରି ଯିବା।
କେହି ଭାବି ବିଲ୍ ନାଇଁ ପାରନ୍ ଇଟା କେନ୍ସି ଗାଁର ସରକାରୀ ସ୍କୁଲ ବଲି। ବିଦେଶର କେନ୍ସି ମ୍ୟୁଜିୟମ ଠାନୁ କମ୍ ନୁହେସେ। ଏସବୁ ସମ୍ଭବ ହେଇପାରିଛେ ଇନର ହେଡମାଷ୍ଟର କୁଲମଣି ନିଆଲକର ଲାଗି। ସ୍କୁଲର ଚାରିଆଡ଼େ ସଫା ସୁତରା ପରିବେଶ ମନ ଘିନି ନେଉଛେ ଆର୍ କାନ୍ଥି ମାନକେ ନିଜର ଜିଲ୍ଲାର ଇତିହାସ, ସଂସ୍କୃତି ଆର୍ ପରମ୍ପରା ଛବି ମାଧ୍ୟମ ତି ଉତରା ହେଇଛେ। ତାର ସଙ୍ଗେ ଛାତ୍ରଛାତ୍ରୀ ମାନଙ୍କର ସୋର ରଖବାର କ୍ଷମତାକେ ବଢ଼ାବାର ଲାଗି ମ୍ୟାଥମେଟିକ୍ସ ଆର୍ ସାଇନ୍ସର ଫର୍ମୁଲା ମାନେ ଲେଖା ହେଇଛେ। ହେଡମାଷ୍ଟରଙ୍କର ଇ କୋଶିଶକେ ସଭେ ନା ପକଉଛନ୍।
ଜୁହାର, ମୁଁ ଜିତେନ୍ଦ୍ରିୟ ମେହେର। ବାକି ଖବର ନେଇକରି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର 150 ଭୂମିହୀନ ପରିବାରକେ ପାଖର ତହସିଲ ଅଫିସ ପକ୍ଷନୁ 1999 ମସିହାନୁ ଘରଡିହି ଲାଗି 4 ଡିସମିଲ ପଟା ମିଲିଛେ। ଇ ଭିତରେ 2 ବଛର ବିତିଗଲାନ, ହେଲେ ତହସିଲ ପକ୍ଷନୁ ସେମାନକେ ଚିହ୍ନା କରି ଜମି ଦିଆ ନାଇଁ ଯିବାର। ଅଲଗା ପକ୍ଷେ 2018 ମସିହାନେ ପଟା ପାଇଥିବା ହିତାଧିକାରୀକେ ଜମି ଚିହ୍ନା ଲାଗି ତହସିଲ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଥିବାନୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛେ। 1999 ମସିହାନେ ପଟା ପାଇଥିବା ହିତାଧିକାରୀକେ ବିରୋଧ କରି କରି ତହସିଲ ଅଫିସ ଘେରାଉ ହେଇଥିଲା। ସମସ୍ୟାର ସମାଧାନ ଲାଗି ଏକ ମାସ ମହଲତ ମାଗବାର ପଛେ ହିତାଧିକାରୀ ଅନ୍ତ ପଡ଼ିଥିଲା। ଲୋଇସିଙ୍ଗା ତହସିଲ ପକ୍ଷନୁ ଲୋଇସିଙ୍ଗା ପଞ୍ଚାୟତ 150 ଭୂମିହୀନ ପରିବାରକେ ଜମି ଦେବାର ଲାଗି 1998 ମସିହା ଚିହ୍ନା ହେଇଥିଲା। 1999 ମସିହାନୁ ସେମାନଙ୍କ 4 ଡିସମିଲ ଲେଖା ଜମି ପଟା ଦିଆଯାଇଥିଲା। ପଟା ପାଇଥିବା ହିତାଧିକାରୀ ଲୋଇସିଙ୍ଗା ରାଜସ୍ୱ ନିରୀକ୍ଷକ ଅଫିସନେ ସବୁ ଆର୍ଥିକ ବର୍ଷରେ ଖଜନା ବାନ୍ଧୁଛନ୍। ହେଲେ ସେମାନେ ତହସିଲକେ ଜାଗା ଚିହ୍ନବା କାଜେ ଗଲେ ନକ୍ସା ସିଟ୍ ହଜିଯାଇଛେ ବୋଲି ବାହାନା କରି କରି ସେମାନଙ୍କୁ ଜାଗା ଚିହ୍ନା ନେଇ କରବାର କାଜେ ଅଭିଯୋଗ ହେଉଛି। ସେଟାକେ ନେଇ ଆର୍ ଆଇ ସଞ୍ଜୀବ ବତ କହିଛନ୍ ଯେ ଲୋଇସିଙ୍ଗା ବଲାଙ୍ଗୀର ଅଧୀନରେ ଥିବାର ବେଲକେ ସେ ଟାଇମ୍ନେ ପଟା ମିଲିଥିଲା, ସେତେବେଲେ ଜାଗା ଚିହ୍ନା କରାଯାଇଥିଲା। ଏବେ ଏଇଠାନେ ନକ୍ସା ଆରୁ ସିଟ୍ ନେଇ ମିଲବାର, ଜାଗା ଚିହ୍ନବାର ଲାଗି ଅସୁବିଧା ହେଉଛି। ଇ ବଛର ବୌଦ୍ଧ ଜିଲ୍ଲାନେ ପ୍ରାୟ 1105 ହେକ୍ଟର ଜମିନେ ରୁଆ ଚାଷ କରାଯାଇ 28,000 କ୍ୱିଣ୍ଟାଲ ରୁଆ ଅମଲ ହେବାର ଜଣାପଡ଼ିଛି। ଆଗର ବଛର ଅପେକ୍ଷା ଇ ବଛର ଜିଲ୍ଲାନେ ଅଧିକ ଚାଷ ରୁଆ ଚାଷ ହେବା ବୋଲି ଗୁରୁତ୍ୱ ଦେଇଥିଲେ। ଜିଲ୍ଲା କୃଷି ବିଭାଗ ଧାର୍ଯ୍ୟ କରିଥିବା ଲକ୍ଷ୍ୟନୁ ଅଧିକା 300 ହେକ୍ଟର ଜମିନେ ରୁଆ ଚାଷ ହେଇଛେ ବୋଲି ଜଣାପଡ଼ିଛି। ଏବେ ଚାଷୀ ରୁଆ ଅମଲନେ ବ୍ୟସ୍ତ ରହୁଛେ। ମାତ୍ର ଇ ବଛର ଜିଲ୍ଲାନେ କପା ମଣ୍ଡି ନେଇ ଖୋଲିନା ବୋଲି ଜଣାପଡ଼ିଲା ପଛେ ଚାଷୀ ମୁଣ୍ଡେ ଚଡ଼କ ପଡ଼ିଛି। ଏତାର ଭରପୁର ଫାଇଦା ଉଠାବାକେ ଜଗି ବସିଛନ୍ ଦଲାଲ ଆରୁ ବାହାର ରାଜ୍ୟର ବ୍ୟବସାୟୀ। ବୌଦ୍ଧ ଜିଲ୍ଲାର ତିନିଟା ବ୍ଲକନେ କଣ୍ଟାମାଲ, ବୌଦ୍ଧ ଆରୁ ହରଭଙ୍ଗା ଅଞ୍ଚଳନେ 5000ନୁ ଅତକା ହେକ୍ଟର ଜମିନେ ରୁଆ ଚାଷ କରାଯାଇଛି। ଗୋଟେ ଗୋଟେ ଚାଷୀ ପ୍ରାୟ 100ନୁ ଅତକା ହେକ୍ଟର ଜମିନେ ଚାଷ କରିଥିବାଟା ଜଣାପଡ଼ୁଛି। ମାତ୍ର ଜିଲ୍ଲାନେ ମଣ୍ଡି ନେଇ ଖୋଲାଯିବାରୁ ଯେନ୍ ସ୍ଥିତି ହେଇଛେ, ତାର ପ୍ରତିକାର କରବାର ସଙ୍ଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଜିଲ୍ଲାନେ ଗୋଟେ ରୁଆ ମଣ୍ଡି ଖୋଲବାକେ ଚାଷୀମାନେ ଦାବି କରୁଛନ୍। ଆଜିର ଖବର ଦିନ କେନ୍ ରଖମା। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମ ମାନକୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.